ଧରିବେ ନବୀନ ପଟ୍ଟନାୟକ, ମୋଦିଙ୍କ ସହ ଡିଲ୍ ଫାଇନାଲ। ବିଜେଡି ଦଳକୁ ମୋଦିଙ୍କ ହାତକୁ ଟେକିଦେଲେ ନବୀନ। ବିଜେଡି ନେତା ଦେଖି ସବୁ ଆଶ୍ଚର୍ଯ୍ୟ। କାହିଁକି ଏଭଳି ନିଷ୍ପତ୍ତି ନେଲେ ନବୀନ ପଟ୍ଟନାୟକ? ଶଙ୍ଖ ଭବନରେ ଅଜବ ଦୃଶ୍ୟ, ପଦ୍ମ ଧରିଲେ ବିଜେଡି ସୁପ୍ରିମୋ। ଆଶା ଆଶଙ୍କାରେ ବିଜେଡି ନେତା ଓ କର୍ମୀ। ଶଙ୍ଖ ଭବନରେ ଏବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ସମସ୍ତ ବିଜେଡି ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ। ସାଂସଦ ମୁନ୍ନା ଖାଁ ନିଜେ ତାଙ୍କୁ ପଦ୍ମ ଧରାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ଶନିବାର ନବମ ଥର ପାଇଁ ବିଜେଡିର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ଦଳର ଅନେକ ନେତା ଓ କର୍ମୀ ଦଳର ମୁଖିଆଙ୍କୁ ଭେଟି ତାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ଏହି ସମୟରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଉପହାର ସ୍ୱରୂପ ନବୀନଙ୍କ ହାତରେ ଏକ ପଦ୍ମ କଢ଼ି ଧରାଇ ଦେଇଥିଲେ, ଆଉ ନବୀନ ମଧ୍ୟ ତାଙ୍କୁ ହସି ହସି ଗ୍ରହଣ କରିଥିଲେ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଦଳୀୟ କାର୍ଯ୍ୟକ୍ରମରେ ସାଂସଦ ମୁନ୍ନା ଖାଁ କେଉଁ ଉଦ୍ଦେଶ୍ୟ ରଖି ନବୀନଙ୍କୁ ପଦ୍ମ କଢ଼ି ଦେଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଗତ କିଛିଦିନ ତଳେ ବିଜେଡିରେ ଯାହା ଘଟିଯାଇଛି, ତା ଉପରେ ମୁନ୍ନା ଖାଁ ଏପରି କରି ଆଉ ବିଜେପି ପ୍ରତି ନିଜର ସମର୍ଥନ ଜଣାଇବାକୁ ଚାହୁଁନାହାନ୍ତି ତ? ଏଭଳି ଅନେକ କଥା ଏବେ ବିଜେଡି ନେତାମାନେ ଟୁପୁର ଟାପର ହେଉଛନ୍ତି। ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ର ୱାକଫ ବିଲ୍କୁ ସମର୍ଥନ କରିବା ପରେ ଏଥିରେ ଖପ୍ପା ହୋଇଥିଲେ ମୁନ୍ନା ଖାଁ ଏବଂ ଓଡ଼ିଶା ଆସୁ ଆସୁ ନିଜ ସମର୍ଥକଙ୍କ ସହ ସସ୍ମିତଙ୍କ ବିରୋଧରେ ଆକ୍ସନ ନେବାକୁ ସୁପ୍ରିମୋଙ୍କୁ ଜଣାଇଥିଲେ। ହେଲେ ଏବେ ସବୁ ପରେ ବି ଏଯାଏଁ ନବୀନ ସେଭଳି କୌଣସି ପଦକ୍ଷେପ ନେଇନଥିବାରୁ ନବୀନଙ୍କ ମନୋଭାବକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି ବିଜେଡି ନେତା।